ପ୍ରତି ପ୍ରଭୁ ସାରଥି, ପ୍ରଭୁ ସାରଥି, ନମ ଶ୍ରୀ ସାରଥି, ନମୋ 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 ଶ୍ରୀ। ଏ ମାୟା ସଂସାରେ ଅଧର୍ମ କରିଲେ ପରମ ବ୍ରହ୍ମ ପ୍ରଭୁ। ଏ ମାୟା ସାଗରୁ ସେଇ ସତୁରୁ ମୋହ ମାୟାରୁ ପାରି କରନ୍ତି।
ମୋ ନାଁ ଲଳିତା ମହାନ୍ତ। ମୁଁ କେନ୍ଦୁଝର ଜିଲ୍ଲା ତୁରୁଙ୍ଗାରୁ ଆସିଛି। ତାପରେ ଆମ ମହାପ୍ରଭୁଙ୍କ ବାଣୀ ଅଛି ଯେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ ଦେଇକି ଯୋଉ ଆମ ମହାପ୍ରଭୁ ସବୁବେଳେ କୁହନ୍ତି, ମାନେ ଭୋକିଲା ଲୋକଙ୍କୁ ଖାଦ୍ୟ ଦେବା ପାଇଁ, ଶୋଷିଲା ଲୋକଙ୍କୁ ପାଣି ଦେବା ପାଇଁ। ଆଉ ଆମ ମା ବାପାଙ୍କ ପାଖରୁ ଆମେ ଯେତିକି ଜିନିଷ ଶିଖି ପାରି ନଥିଲୁ, ମା ବାପା ତ ବହୁତ କିଛି ଶିକ୍ଷା ଦେଇଛନ୍ତି, ତଥାପି ବି ଆମ ମହାପ୍ରଭୁ ସାରଥୀ ଦେବଙ୍କ ପାଖରୁ ଆମେ ଯେତିକି ଶିକ୍ଷା ଗ୍ରହଣ କରିଛୁ, ବହୁତ କିଛି, ମାନେ ସିଏ ବହୁତ ଶିକ୍ଷା ଦେଇଛନ୍ତି। ଗରିବ ଦୁଃଖୀ ଲୋକଙ୍କୁ, ଯିଏ ବ୍ଲଡ ପାଇପାରୁନଥିବେ ତାଙ୍କୁ ଦେବା ପାଇଁ, ମାନେ ଖାଦ୍ୟ ଦେବା ପାଇଁ, ବସ୍ତ୍ର ଦେବା ପାଇଁ, କାହାର ଘର ଫର ନଥିଲେ ସେ ଘର ଫର ସବୁ, ମାନେ କିଛିଟା ଆମ ଦ୍ଵାରା ଯେତିକି ସମ୍ଭବ ଆମେ ସେତିକି ସାହାଯ୍ୟ କରୁ। ଆଉ ଆମ ମହାପ୍ରଭୁ ତ ସବୁବେଳେ ଭଲ ଶିକ୍ଷା ଦେଇ ଆସିଛନ୍ତି। ମୁଁ ହେଲାଣି 2010 ମସିହାରୁ ବାରିମୂଳ ଯାଉଥିଲି। ତାପରେ ତଥାପି ବି ମାନେ ଲୋକଙ୍କର ଯୋଉ ଇଏ ହେଲା, ମାନେ ପ୍ରଭୁଙ୍କର ଯୋଉ ମାନେ ସିଏ ତ ସବୁ ଜାଗାରେ ଆଜ୍ଞା, ଆମ ହୃଦୟ ଯୋଉଠି ଟାଇମ, ଆମେ ଯୋଉଠି ଭାବିବୁ ପ୍ରଭୁ ଏଇ ସେଇ ଜାଗାରେ ବିଦ୍ୟମାନ। ତାପରେ ମୁଁ ତ କେବଳ ବଞ୍ଚିଛି ପ୍ରଭୁଙ୍କ ପାଇଁ। ମୋର ସିଭିୟର ଥାଇରଏଡ ହେଇଥିଲା। କେବଳ ପ୍ରଭୁଙ୍କର ମାନେ ମହା ଆଳତି ଯୋଉ ପ୍ରଭୁଙ୍କୁ ହୁଏ, ସେ ଆଳତି ଲଗେଇକି ହିଁ ମୁଁ ଏବେ ମାନେ 2020 ମସିହାରୁ ଏପର୍ଯ୍ୟନ୍ତ ମୁଁ ଟୋଟାଲି ଆଉ ଗୋଟେ ବି ମେଡିସିନ ଖାଇନି। ତଥାପି ପ୍ରଭୁଙ୍କ କାର୍ଯ୍ୟରେ ମୁଁ ସବୁ ଜାଗାରେ ଯୋଗ ଦିଏ। ମହାପ୍ରଭୁଙ୍କ କୃପା ଆଉ ତାଙ୍କ ଆଶୀର୍ବାଦରୁ ମୁଁ ସେତିକି କରିପାରୁଛି। ସେଥିପାଇଁ ମୋ ମହାପ୍ରଭୁ ସାରଥୀ ଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ବାରି
ମୁଁ ଆଗରୁ ଯାଉଥିଲି, ଏବେ ବି ଯାଇଥିଲି।
ଆଶ୍ରମରେ କିଏ ରହୁଛନ୍ତି?
ଆଶ୍ରମରେ ପୋଲିସ ରହୁଛନ୍ତି।
ହୁଁ।
ଆଶ୍ରମରେ ପୋଲିସ ରହୁଛନ୍ତି, ପୋଲିସ ପ୍ରୋଟେକ୍ସନ ଅଛି ମନ୍ଦିର।
ସେଠି ବାବାଙ୍କର କିଏ ସମ୍ପର୍କୀୟ ଯାଉଛନ୍ତି?
ନା ନା, ସେମିତି ନାହିଁ। ଯେତେ ସବୁ ଆଶ୍ରିତ ଯାଆନ୍ତି, ସମସ୍ତେ ଯାଆନ୍ତି, ଦେଖିକି ଆସନ୍ତି, ବୁଲିକି ଆସନ୍ତି।
ଶିବାନମ୍ବର ମଲ୍ଲିକ, ଚଣ୍ଡିଖୋଲ ସାରଥୀ ପରିବାରର ଛତିଆ ସାରଥୀ ପରିବାର ସହିତ ମିଳିତ। ତେଣୁ ଆଜି ପ୍ରଭୁଙ୍କର ଲକ୍ଷ୍ୟ ଥିଲା ଯେ ଗରିବ ସେବା ଏବଂ ମାନବ ସେବା, ମାଧବ ସେବା ଆଉ ଜଳଦାନ ମହାପୁଣ୍ୟ। ସେମିତି ଆଜି ଶନି, ଓಂ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ, ଓಂ ଶନିଶ୍ଚରାୟ ନମ। ଆଜି ଶନିଶ୍ଚରଙ୍କର ଆଜି ଶେଷ ଦିବସ। ସେଇ ଆଜି ପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଜଳ ଦାନ ଦେବା ପାଇଁ।
ମୋ ନାଁ ଗାୟତ୍ରୀ ଆଉ ମୁଁ ଆମ ଘର ଏଇ କଟକରେ।
ଘର କୋଉଠି?
ଆଉ ମୋ ମହାପ୍ରଭୁ ସାରଥୀ ଦେବଙ୍କ ଆଶ୍ରିତ। ଆଉ ଆଜି ଶନିଶ୍ଚରଙ୍କ ମହାଯଜ୍ଞର ପୂର୍ଣ୍ଣାହୁତି ଦିନ ଥିଲା। ତ ମୋ ପ୍ରଭୁଙ୍କର ବାଣୀ ଥିଲା କି ମୋ ମହାପ୍ରଭୁ ସାରଥୀ ଦେବଙ୍କ ବାଣୀ ଥିଲା, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ଆଉ ମୋ ମହାପ୍ରଭୁଙ୍କ ଥିଲା ମାନବ ସେବା ହିଁ ମାଧବଙ୍କ ସେବା। ଯାହାକି ଆମେ ତ ବେଶୀ କିଛି କରିପାରୁନି। ମୋ ମହାପ୍ରଭୁଙ୍କ ତାଙ୍କ ବାଣୀରେ ଅନୁପ୍ରାଣିତ ହୋଇ ମୋ ପ୍ରଭୁ ଭୋକିଲା ଲୋକଙ୍କୁ ଖାଦ୍ୟ ଦେବା ଆଉ ଶୋଷିଲା ଲୋକଙ୍କୁ ପାଣି ପାଇ, ଏ ମୋ ମହାପ୍ରଭୁଙ୍କ ବାଣୀ ଥିଲା। ତ ମୋ ମହାପ୍ରଭୁଙ୍କର ତାଙ୍କ ବାଣୀ ଅନୁସାରେ ଆମେ ଆଜି ଆମ ଛତିଆ ସାରଥୀ ପରିବାର ପିଲା ସମସ୍ତେ ଏକତ୍ରିତ ହୋଇ ତ ଜଳଛତ୍ର ଆୟୋଜନ କରିଛୁ। ତ ଏଠି ଯାଉଥିବା ପଥଚାରୀ ଭକ୍ତମାନେ, ଯୋଉମାନେ କି ଶନିଶ୍ଚରଙ୍କୁ ଯଜ୍ଞଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ତ ସମସ୍ତଙ୍କୁ ଆମେ ପାଣି ପିଆଉଛୁ। ତ ଇଏ ମହାପ୍ରଭୁଙ୍କ ଅଶେଷ ଦୟା, ଅଶେଷ କୃପା। ଆମର ତ ଏବେ ସାଥୀ ପରିବାର ତରଫରୁ ଅନେକ ଜାଗାରେ, ବହୁ ଜାଗାରେ ଜଳଛତ୍ର ଚାଲିଛି। ପ୍ରତ୍ୟେକ ଗୋଟେ ଜିଲ୍ଲା ଜିଲ୍ଲାରେ, ପ୍ରତ୍ୟେକ ଗୋଟେ ଜାଗାରେ ମୋ ମହାପ୍ରଭୁଙ୍କ କଥାରେ ଅନୁପ୍ରାଣିତ ହୋଇ ସବୁ ଜାଗାରେ ଆମର ଜଳଛତ୍ର ଚାଲୁଛି। ଏଠି ବି ଆମେ ଆମ ସାଥୀ ପରିବାରର ଛତିଆ ଭାଇ ଭଉଣୀ ମାନଙ୍କୁ ମିଶିକି ଆମେ ଏକ ଜଳଛତ୍ରର ଆୟୋଜନ କରିଛୁ, ଯାହାକି ଆମ ପ୍ରଭୁଙ୍କର ବାଣୀ ଥିଲା।
କେତେବେଳୁ କଲେଣି?
ହଁ, ଆମେ ସକାଳ 7ଟାରୁ ହିଁ ଷ୍ଟାର୍ଟ କରିସାରିଲୁଣୁ। ହଁ, ବହୁତ ଅଛନ୍ତି, ସମସ୍ତେ ଅଛନ୍ତି।